ପରାକ୍ରମ ଦେଖାଇଲା ଭାରତୀୟ ବାୟୁସେନା। ଗର୍ଜି ଉଠିଥିଲା ରାଜସ୍ଥାନ ଜୈସଲମେର ନିକଟସ୍ଥ ପୋଖରାନ ରେଞ୍ଜ। ଅବସର ଥିଲା ଭାରତୀୟ ବାୟୁସେନା ପକ୍ଷରୁ ବାୟୁଶକ୍ତି 2024ର। ଏ ଅବସରରେ ଚିତ୍ତାକର୍ଷକ ତଥା ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ନିଜର ଆକ୍ରମଣାତ୍ମକ ସାମର୍ଥ୍ୟ ପ୍ରଦର୍ଶନ କରିଥିଲା ବାୟୁସେନା। ଏହି ଅଭ୍ୟାସ ମାଧ୍ୟମରେ ଆଇଏଏଫ୍ ଉଭୟ ଦିନ ଏବଂ ରାତିରେ ତାର ପ୍ରତିରକ୍ଷା କ୍ଷମତା ପ୍ରଦର୍ଶନ କରିବ। ଚଳିତ ବର୍ଷର ବାୟୁଶକ୍ତି ଅଭ୍ୟାସରେ ଭାରତୀୟ ସ୍ଥଳସେନା ସହିତ ମିଳିତ ଅପରେସନ ହେଉଛି, ଯେଉଁଥିରେ ସଶସ୍ତ୍ର ବାହିନୀର ଦୁଇଟି ଶାଖା ମଧ୍ୟରେ ନିରନ୍ତର ସମନ୍ୱୟକୁ ଦର୍ଶାଉଛି, ଯାହାର ଥିମ୍ ରହିଛି ନଭସା ବଜ୍ର ପ୍ରହାରମ, ଅର୍ଥାତ୍ ଆକାଶରୁ ବଜ୍ରପାତ, ଯାହାକି ଆଇଏଏଫ୍ର କ୍ଷମତାକୁ ସୂଚିତ କରେ, ଯାହା ଜାତୀୟ ପ୍ରତିରକ୍ଷା ତଥା ଆତ୍ମନିର୍ଭରଶୀଳତାର ପ୍ରତୀକ ଅଟେ। ଏହି ଅଭ୍ୟାସରେ ସମୁଦାୟ 121ଟି ଲଢ଼ୁଆ ବିମାନ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ Rafale, Mirage 2000, Sukhoi 30 MKI, Jaguar ସମେତ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ବିମାନ ତେଜସ୍, ପ୍ରଚଣ୍ଡ, ଧ୍ରୁବ ଭଳି ବିମାନ ବାୟୁସେନାର ପ୍ରତିବଦ୍ଧତା ଦର୍ଶାଇଛି। ଏଥିସହିତ ଚିନୁକ୍, ଆପାଚେ ଏବଂ MI-17 ଭଳି ଉନ୍ନତ ହେଲିକପ୍ଟର ଗୁଡ଼ିକ ମଧ୍ୟ ତାର କ୍ଷମତା ପ୍ରଦର୍ଶନ କରିଛନ୍ତି।
जैसे कि वे बिना ही किसी आवाज के उड़ रहा है।